ଏବେ ଏବେ ପ୍ରମାଣିତ ହେଲାଣି ଓଡ଼ିଆ ସିନେମା ଭଲ ବିଜନେସ୍ କରୁଛି। କୌଣସି ଲୋକ ହଉ, ଛୋଟ କାମରୁ ବଡ଼ ହେଇଯାଉ। ଇଏ ଆକୁ ଏମିତି ହେଉଛି, ପ୍ରତ୍ୟେକ ହିରୋ ଫାଷ୍ଟ ଆସିଲେ ସେଇଆ ହେବ। ଏକଦମ ସୁନ୍ଦର ପିକ୍ଚର ହେଇଛି, ପରିଷ୍କାର ପିକ୍ଚର ହେଇଛି, ପରିମାର୍ଜିତ ପିକ୍ଚର ଅଛି, ଶିଖିବାର ଅଛି, ଇମୋସନ୍ ଅଛି, ବହୁତ କିଛି ଅଛି। କାରଣ ହିରୋକୁ ହିରୋ ଯେଉଁ ଦିଲ୍ଲୀପ ଭାଇ ନେଇଛନ୍ତି, ଯେଉଁ ଶମ୍ଭୁ ଚରିତ୍ର କରୁଛି, ଉତ୍ତମ, ମାନେ ଫିଟନେସ୍ ବି ଭଲ ଅଛି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୋଟେ ହିରୋ କଲି କାଟିଲେ ସମସ୍ତେ କଲି କାଟି ଦିଅନ୍ତି। ସେଥିପାଇଁ ହିରୋ ମାନସ ତଟ ସ୍ଥିତି ଯା ହିରୋ, ମୁଁ ସେ ହିରୋ ଭଳିଆ ସତେ ସେଇ ସମୟ ପାଇଁ ପଶିଯିବା ଦରକାର। ଏ ହିରୋଟି କରୁଛି, ବହୁତ ସୁନ୍ଦର ଲାଗୁଛି, ଚେହେରା ଭଲ ଅଛି, ହାଇଟ୍ ଅଛି, ରହିବା ହିରୋ ହିରୋ ଭଳିଆ ଲାଗୁଛି। ଚରିତ୍ର ଯେଉଁ ଚରିତ୍ର ଯେଉଁ ସମୟରେ ଆସୁଛି, ସିନ୍ ଗୁଡ଼ାକ ଜୀବନ୍ତ ଲାଗୁଛି, ଅତି ଆକର୍ଷଣୀୟ ଲାଗୁଛି। ସୁନ୍ଦର ପିକ୍ଚର। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଦେଖନ୍ତୁ। ଶମ୍ଭୁ ଚଳଚ୍ଚିତ୍ର ଦେଖିଲେ ଜାଣିପାରିବେ। ଦିଲ୍ଲୀପ ଭାଇ ତ ସୁନ୍ଦର ଡାଇରେକ୍ଟର, ସିଏ ବି ତାଙ୍କ ଚଳଚ୍ଚିତ୍ର ଯେତିକି କରିଛନ୍ତି ସବୁ ଭଲ। ହାଇ ବଜେଟ୍ ସିନେମା, ନୂଆ ନୂଆ କଳାକାରକୁ ସିଏ ମାନେ ଚାନ୍ସ ଦିଅନ୍ତି। ଆଉ ଦିଲ୍ଲୀପ ଭାଇକି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପିକ୍ଚର ବନେଇ ପାରିଛନ୍ତି। ମେକିଂ ବହୁତ ବଢ଼ିଆ ହେଇଛି, ସବ୍ ଡିଭିଜନ ବଢ଼ିଆ ହେଇଛି, ଆଉ ସବୁ ସିନ୍ ଗୁଡ଼ା ଜୀବନ୍ତ ଲାଗୁଛି, ଏକଦମ ଆକର୍ଷଣୀୟ ଲାଗୁଛି। ଅତି ସୁନ୍ଦର ଚଳଚ୍ଚିତ୍ର ହେଇଛି ଶମ୍ଭୁ। ଆପଣମାନେ ଆସନ୍ତୁ, ଏ ଚଳଚ୍ଚିତ୍ର ଦେଖନ୍ତୁ। ମାନେ ଚାହିଁଲେ ହଲ୍ ମିଳିବ ଲୋକ। ଆମେମାନେ ଚାହିଁ ଯେଉଁମାନେ ଟେକ୍ନିସିଆନ୍ ଲୋକ, ଯେଉଁମାନେ ସିନେମା ବନାଉଛନ୍ତି, ଯଦି
ତାଙ୍କ ମନରେ ଏ ଅଛି କି କାଳେ ଫିଲ୍ମ ଚାଲିବନି?
ନା, ସେଇଟା ଯେଉଁ ଭୟ, ଏବେ ଭୟ ତୁଟିଗଲାଣି। ଏବେ ଏବେ ପ୍ରମାଣିତ ହେଲାଣି ଓଡ଼ିଆ ସିନେମା ଭଲ ବିଜନେସ୍ କରୁଛି, ଦୁଇ ପଇସା ବାହାରୁଛି। ଏବେ ଦେଖୁନା କେତେ ଚଳଚ୍ଚିତ୍ର ବାହାରିଲାଣି, ନା ତ ରହିଯାଆନ୍ତା, ସୁଟିଂ ହୁଅନ୍ତା ନାହିଁ, ଗୋଟେ ଥର ବନ୍ଦ ହେଇଯାଆନ୍ତା। ଗୋଟେ ପରେ ଗୋଟେ ଗୋଟେ ଚଳଚ୍ଚିତ୍ର ଆସୁଛି କେମିତି? ଯାହାହେଲେ ପଇସା ତାଙ୍କର ଉଠି ଯାଉଛି।
କେବଳ ଦୁଇ ଜଣଙ୍କୁ ନେଇକି, ଅନୁଭବ ଆଉ ବାବୁସାନ, ଏଇ ଦୁଇ ଜଣଙ୍କ ଫିଲ୍ମ ହିଁ ଚାଲିଛି।
କାହିଁକି ଚାଲୁଛି? ଦେଖ, ତାଙ୍କ ସିନେମାରେ ନା, କରୁଛନ୍ତି।
ପସନ୍ଦ କରୁନାହାନ୍ତି?
ଦେଖ, ସେମାନେ ଯେହେତୁ ସେମାନେ ସେମିତି କଷ୍ଟ କରି ଷ୍ଟ୍ରଗଲ୍ କରି ଲୋକଙ୍କ ମାନସ ତଟରେ ସେମାନେ ରହିଯାଇଛନ୍ତି। ବାବୁ ହଉ, ଅନୁଭବ ହଉ।
ସେମାନେ ଅଛନ୍ତି ବୋଲି ଆଉ କେହି ନୂଆ କଳାକାର ଆସିବେନି କି?
ଆସିମାନେ ଆସିଲେ ଦେଖନେ ସମସ୍ତେ ଅନୁଭବ ଦିନ ଏମିତି ଫାଷ୍ଟ ଥିଲେ। ଏ ହିରୋ ତ ଆଗକୁ ବହୁତ ଯାଇପାରିବ, ଫ୍ୟୁଚର ବହୁତ ଭଲ ଅଛି। ଆମେ ଦେଖିଲେ ଜାଣିପାରୁଛୁ ଆଗକୁ ଫ୍ୟୁଚର ଭଲ ଅଛି।
ଯଦି ତାଙ୍କୁ ଏମିତି ମାନେ ହଲ୍ ନ ମିଳିବ ତ ଗୋଟେ ମନର ବଳ ତାଙ୍କର ଭାଙ୍ଗିଯିବ ନା?
ଦେଖ, ଅପେକ୍ଷାର ଫଳ ମିଠା। ସମସ୍ତ ଜୀବନରେ କିଛି ନା କିଛି, ଆପଣ ଜୀବନରେ ସେମିତି ହେଇଥିବ। ଦେଖ, କେଉଁ ରିପୋର୍ଟ ଆପଣ ମନା କରିଦେଇଥିବେ, ଏ କରିପାରୁନାହିଁ, ଏ କରିନାହିଁ। ଆପଣ ବି ଦେଖ, ସମୟ ଆସିଲେ ଟପ୍ ଜାଗାରେ ପହଞ୍ଚିଥିବେ। ଛୋଟରୁ ବଡ଼, ସେଇଟା ଆମ ମନରେ ଊଣା କରିବା କଥା ନାହିଁ। କୌଣସି ଲୋକ ହଉ, ଛୋଟ କାମରୁ ବଡ଼ ହେଇଯାଉ। ଇଏ ଆକୁ ଏମିତି ହେଉଛି, ପ୍ରତ୍ୟେକ ହିରୋ ଫାଷ୍ଟ ଆସିଲେ ସେଇଆ ହେବ। ଆପଣ ଇତିହାସ ଦେଖନ୍ତୁ, ଯେଉଁ ହିରୋ ପ୍ରଥମ ଆସିଥିବେ ଏମିତି ଏମିତି କହିବେ, ଏ ସେ ଧାବଡ଼ାଟା, ଇଏଟା କେଉଁ ହଲ ନାହିଁ। ସିନିୟର ଆର୍ଟିଷ୍ଟ ମାନେ ତାକୁ ମନା କରିଦେଇପାରିବେ, କିଏ ଗୋଟା ନେଇକି ଇଗୋରେ ଏମିତି କରିଦେଇ ପାରିଥାନ୍ତି।
ବଡ଼ ପରଦାକୁ ଆସିବା ଏଇଟା ତ ଛୋଟ କଥା ନୁହଁ।
ବଡ଼ ପର୍ଦ୍ଦା, ମଣିଷର ସେ ସ୍ୱପ୍ନ ହେଉଛି ସିନେମା ଷ୍ଟାର ହେବା। ସିନେମାଟା ବଡ଼ କିଛି ଅଛି କି ଇଣ୍ଟରନେଟ୍? ସମସ୍ତ ଇଚ୍ଛା ସିନେମାରେ କେମିତି ହିରୋ ହେବା, ସିନେମାରେ ଅଭିନୟ କରିବା, ସିନେମା ବନେଇବା। ସିନେମାଟା ଆଉ କିଛି ବଡ଼ ନାହିଁ, କାରଣ ସିନେମା ହେଉଛି ସିନେମା। କିଏ କହୁଛି ସିନେମା ନମ୍ବର ୱାନ୍। ସିନେମା ଚାଲିବ, ଚାଲିଥିବ, ଯୁଗେ ଯୁଗେ ଚାଲିବ, ଆକୁ କେହି ବନ୍ଦ କରିପାରିବେନି।
ଆମେ ଦେଖିବାକୁ ପାଉନୁ ଆଉ ଓଡ଼ିଆ ଫିଲ୍ମର କ୍ରେଜ୍ ଆଉ ଆଜିକା ଡେଟ୍ରେ, ଆଜିକା ସମୟରେ ଓଡ଼ିଶାବାସୀଙ୍କ ମନରେ ନାହିଁ।
ଦେଖନ୍ତୁ, ଆଉ ଗୋଟେ କଥା, ମୋବାଇଲ ପାଇଁ ସୁବିଧା ହେଇଯାଉଛି। ଘରେ ଘରେ ବସି ମୋବାଇଲ ଟିପିଦେଲେ। ଆଉ ଦେଖ, ହଲ୍ ପାଖରେ ଗହଳି ଆଉ କାହିଁ ହେଉନି? ଅନଲାଇନ୍ ଟିକେଟ୍ କରିଦେଉଛନ୍ତି। ସେଇଟା ସେଥିରେ ନଥିଲା, ବାଡ଼ା ବାଡ଼ି ହେଉଥିଲା, ବ୍ଲାକ୍ ଟିକେଟ୍ ହେଉଥିଲା, ଟିକେଟ୍ ନେବା ଦେବା ସବୁ ଚାଲୁଥିଲା। ଏବେ ଅନଲାଇନ୍ରେ କରିଦେଉଛନ୍ତି, କେତେବେଳେ ପଶି ଯାଉଛନ୍ତି ଲାଷ୍ଟ ଯେତେବେଳେ।
ତାହେଲେ ଆପଣ ଟେକ୍ନୋଲୋଜିକୁ ଭୁଲ ଦଉଛନ୍ତି।
ଟେକ୍ନୋଲୋଜି ସେଇଟା ରହୁଛି। ଫିଲ୍ମ ଚାଲିଛି, କିଏ କହୁଛି ଚାଲୁ? ଫିଲ୍ମ ଭଲ ଚାଲିଛି, ଚାଲିବ ମଧ୍ୟ। ଫିଲ୍ମ ଖରାପ ଚାଲୁନି, ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ତ ବନ୍ଦ ହେଇଯିବା କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଜିନ୍ଦାବାଦ, ଆଗକୁ ଚାଲିବ, ବହୁତ ବଢ଼ିଆ ଚାଲିବ।
ସାର୍, ଓଡ଼ିଆ କଳାକାର ଅଛନ୍ତି, ଆପଣ ପୀୟୁଷ ତ୍ରିପାଠୀକୁ ମାନେ କାରଣ କ'ଣ ନେବାର? ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ସୁପରଷ୍ଟାର।
ଦେଖ, ଫିଲ୍ମ ଗୋଟେ
କ୍ରେଜ୍ ବଢ଼ିବ ବୋଲି ଯାତ୍ରାର, ଓଡ଼ିଆ ଫିଲ୍ମର।
ଦେଖନ୍ତୁ, ଯାତ୍ରାବାଲା ଆଗକୁ କେତେ ଆସିଛନ୍ତି, ଯାଇଛନ୍ତି। ପୀୟୁଷ ବାବୁ ଆଗକୁ କ'ଣ କରିବ କ'ଣ ନାହିଁ, ସେଟା ସମୟ କହିବ।
ତ୍ରିପାଠୀ ଭଳି ଏମିତି ତ କେହି କ୍ରେଜ୍ରେ ଚାଲି ନାହାନ୍ତି।
ନା, ପୀୟୁଷ ବାବୁ ଯେହେତୁ ତାଙ୍କର ପବ୍ଲିସିଟି ଭଲ ଅଛି, ସିନେମା ଗୋଟା ଫେସ୍ ଭ୍ୟାଲୁରେ ଚାଲେ।
ଖଳନାୟକ କେହି ନାହାନ୍ତି?
ନା, ସେମିତି କଲା ଡାଇରେକ୍ଟର ଯାହାକୁ ଚାହେଁ ସେ ଚରିତ୍ର ପାଇଁ ସେ ଫିଟ୍ ହେଇଥିବେ, ତାଙ୍କୁ ଭଲ ଲାଗିଥିବ, ଡାଇରେକ୍ଟର ପସନ୍ଦ କରିଥିବେ, ତାଙ୍କୁ ଡାକିକି ନେଲେ। ଇଏ ତ ଆସିନଥିବେ ନା, ଡାଇରେକ୍ଟର ପସନ୍ଦ କରିଥିବେ, ଏ ଚରିତ୍ର ପାଇଁ ଏଇ ଚରିତ୍ରଟି, ଏଇ ଲୋକଟି ଫିଟ୍, ତାଙ୍କୁ ଡକେଇକି ଏ ଚରିତ୍ରଟି ଦେଇଛନ୍ତି। ସେମିତି କିଛି ନାହିଁ। ଫିଲ୍ମରେ ସମସ୍ତେ ଅଭିନୟ କରିବେ, ଆଉ ଯିଏ ଭଲ କରିବ ସାରା ଜୀବନ ପାଇଁ ରହିପାରିବେ। ଭଲ ମନ୍ଦ ସବୁଥିରେ ଅଛି, ଅଭିନୟରେ ବି ସେମିତି ଅଛି।